ଘର ରୋଷେଇ, ଆମ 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 ଘର ରୋଷେଇ।
ଏମି ପ୍ରଡକ୍ସନ ତରଫରୁ ମୁଁ ମୀନାକ୍ଷୀ ମିଶ୍ର ଆମ ଘର ରୋଷେଇକୁ ନେଇ ଆସୁଛି ଆପଣଙ୍କ ପାଖକୁ ଆଉ ଏକ ଭିନ୍ନ ଧରଣର, ଗୋଟେ ଭିନ୍ନ ରୂପରେ। ଆଉ ମୁଁ ନୁହେଁ, ମୋ ପାଖରେ ମୋ ବଡ଼ ଭାଉଜ ଅଛନ୍ତି। ସିଏ ଆଜି କରିବେ ଏକ ବହୁତ ଟେଷ୍ଟି ଏବଂ ଗୋଟେ ଭିନ୍ନ ଧରଣ ଜଗନ୍ନାଥଙ୍କ ପୀଠକୁ। ମୁଁ ଆଜି ଆସିଛି ପୁରୀ, ଆଉ ସେଇ ଜଗନ୍ନାଥଙ୍କର ଗୋଟେ ଅନ୍ନ ଉପରେ କରିବେ। ଆଉ ତାଙ୍କ ନାଁ ସିଏ ନିଜେ କହିବେ ଆଉ ଆଜି କ'ଣ ବନେଇବେ ସେ ନିଜେ କହିବେ। ଆସନ୍ତୁ ଯିବା ତାଙ୍କ ପାଖକୁ। ତୁମ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜ୍ୟୋତିରାଣୀ ତ୍ରିପାଠୀ। ମୁଁ ଆଜି ଜଗନ୍ନାଥଙ୍କର 56 ଭୋଗରୁ ଗୋଟାଏ ପ୍ରସାଦ ପ୍ରସ୍ତୁତ କରିବାକୁ ଯାଉଛି। ତା ନାଁ ହେଲା ଏକବର୍ଣ୍ଣୀ।
ଜଗନ୍ନାଥଙ୍କର ଏକବର୍ଣ୍ଣୀ ପ୍ରସାଦ ଏବଂ ଏକବର୍ଣ୍ଣୀ ଅନ୍ନ ଗୋଟେ କରାହବ। ଆଉ ନିଶ୍ଚୟ ଦେଖନ୍ତୁ, ନିଶ୍ଚୟ ଘରେ କରିବେ, ନିଶ୍ଚୟ ଭବ ଯେତେ ସାତ୍ವಿକ ଭୋଜନ ଏଇଟା ଗୋଟେ। ଆଉ ଯେତେବେଳେ ଉପବାସ କରିବେ, ଯେଉଁଦିନ ଉପବାସ ଥିବ ଆଉ ଯେଉଁଦିନ ଭଲ ଦିନ, ଆପଣ କରିକି ଖାଇବେ। ଆସନ୍ତୁ ତାହେଲେ ଦେଖିବା ତାର ପ୍ରଣାଳୀ।
ମୁଁ ଏକବର୍ଣ୍ଣୀ ବନେଇବା ପାଇଁ ଚାଉଳ ଆଉ ଡାଲି, ବୁଟ ଡାଲି ଏବଂ ମୁଗ ଡାଲି। ଆଉ ନାଇଁ, ଦିଟା ଯାକ।
ବୁଟ ଡାଲି ନେଇପାରିବେ, ନହେଲେ ମୁଗ ଡାଲି ନେଇପାରିବେ। ମିଶେଇକି ନେଇଛନ୍ତି?
ହଁ, ମିଶେଇକି ନେଇଛି। ଆଉ ନଡ଼ିଆ କୋରା ଗୋଟେ, ଆଉ ଲୁଣ, ଆଉ ପରିବା। କାଙ୍କଡ଼।
ସ୍ୱାଦ ଅନୁଯାୟୀ ଲୁଣ ଯେତିକି ଦରକାର ଆପଣ
ଦରକାର, ଆଉ କାଙ୍କଡ଼, ପୋଟଳ, ମୂଳା ଆଉ ଗାଜର ଆଉ ବିନ୍ସ।
ମୂଳା। ଏଇଟା optional।
ଏଇଟା ମନ୍ଦିରରେ ପଡ଼େନି, ଏଇଟା Optional.
Optional।
ଆଉ ଜିରା, ଅଦା ଛେଚା, ହେଙ୍ଗୁ ଟିକେ ଆଉ ଧନିଆ ପତ୍ର।
Compulsory ନୁହେଁ। ଗୁଆ ଘିଅ।
ଗୁଆ ଘିଅ।
ଗୁଆ ଘିଅ ଟିକେ ଆମର ପଡ଼ିବ। ହଁ, ଠିକ ଅଛି। ଆଉ କମଳାଟା କଣ କରିବେ ଲାଷ୍ଟକୁ?
କମଳା ଲାଷ୍ଟକୁ ଲେମ୍ବୁ ଫାଳେ, ନହେଲେ କମଳା ଟିକେ ଚିପୁଡ଼ିଲେ ତା ଟେଷ୍ଟ ଟିକେ ଟେଷ୍ଟ ଲାଗିବ।
ଯଦି କମଳା ଥିବ ଆହୁରି ଟେଷ୍ଟ ଲାଗିବ। କିନ୍ତୁ ଲେମ୍ବୁ ପକେଇ ପାରିବେ।
ଲେମ୍ବୁ।
ତାହେଲେ ଆମେ ଚାଲନ୍ତୁ କରି ମାନେ ବସେଇବା ଆମେ ଚାଉଳ ପାଇଁ।
ମୁଁ ଏଇଠି 7 କପ୍ ନେଇଛି ଅରୁଆ ଚାଉଳ ଆଉ 1 କପ୍ ଡାଲି ନେଇଛି। ଆଉ ତାର ଡବଲ ପାଣି ନେଇଯାଇଛି। ଆସନ୍ତୁ ଦେଖିବା।
ଆମେ ତାହେଲେ ଚୁଲି ଲଗେଇବା।
ହଁ, ଗ୍ୟାସକୁ ଅନ୍ କଲି। ପାଣି ଗରମ ହବାକୁ ଛାଡ଼ିଦେବା।
ଡବଲ ପାଣି ନେଇଥିବା।
ଡବଲ ପାଣି ନେଇଛି। ଗରମ ହେଇଗଲା ପରେ ଏସବୁ ତା ଭିତରେ ମୁଁ ଏଗୁଡାକ ସବୁ ମିକ୍ସ କରିଦେବି। ଆସନ୍ତୁ ଦେଖିବା।
ସବୁ ଏଥିରେ ଗୋଟେ ଅନ୍ନ ଉପରେ ଚାଉଳରେ ସବୁ ପଡ଼ିଯିବ।
ସବୁ ପଡ଼ିଯିବ। ମୁଁ ଅରୁଆ ଚାଉଳକୁ ଧୋଇ ଦେଇଛି, ଡାଲି ମଧ୍ୟ ଧୋଇ ଦେଇଛି। ଏଗୁଡାକ ସବୁ ବତୁରେଇ ଦେଇଛି।
ଧୋଇକି ବତୁରେଇ ଦେଇଛନ୍ତି।
ବତୁରେଇବା କିଛି ଦରକାର ନାହିଁ, ମୁଁ ଧୋଇକି ରଖିଛି।
ଧୋଇକି ରଖିଦେଇଥିବେ।
ଡାଲି, ତାପରେ ଜିରା ଗୋଟେ ଚାମଚ।
ଜିରା ବି ଏଥିରେ ପଡ଼ିଯିବ, ଫୁଟଣରେ ପଡ଼ିବ।
ହଁ, ତାପରେ ପରିବା ଗୁଡ଼ିକ ସବୁ ପକେଇଦେବା। ପୋଟଳ, କାଙ୍କଡ଼, ମୂଳା ଆଉ ଗାଜର ଆଉ ଅପସନାଲ।
ବିନ୍ସ। ଅପସନାଲ ନା? ଏଇଟା ପଡ଼େନି ଆମ ପ୍ରସାଦରେ, ଜଗନ୍ନାଥଙ୍କ ପ୍ରସାଦରେ ଏଇଟା ପଡ଼େନି ଅନ୍ନରେ, କିନ୍ତୁ ଆମେ ଏଇଟା ଅପସନାଲ, ଘରେ କଲାବେଳେ ପକେଇ ପାରିବା।
ଆଉ ନଡ଼ିଆ କୋରା ବି ମିଶେଇବା।
ସେଥିରେ ମିଶେଇ
ତାପରେ
ଏକୁ ଆମେ ଗୋଳେଇଦେବା ନା ସେମିତି ପକେଇଦେବା?
ଏଇଟା ଏମିତି ପକେଇଦେବା।
ହଁ, ସେମିତି ହଁ। ଆଉ ତାହେଲେ ଭାଉଜ, ଅନ୍ନ ପରେ ଆମେ ସବୁ ମିଶେଇଦେବା। କଣ କଣ ମିଶେଇଲା ଏଥିରେ, କଣ କେମିତି?
ମୁଁ ଚାଉଳ, ବୁଟ ଡାଲି, ମୁଗ ଡାଲି ଆଉ ପୋଟଳ, କାଙ୍କଡ଼, ମୂଳା ଆଉ ବିନ୍ସ, ଗାଜର, ଜିରା ଆଉ ନଡ଼ିଆ ବି ଆଧରେ ମିକ୍ସ କରିକି ପାଣି ଗରମ ହେଇଗଲା ପରେ ଏବେ ଗୋଳେଇକି ରଖିଥିଲି, ସେଥିରେ ପକେଇ ପାଣି ଗରମ ହେଇଗଲା ସେଥିରେ ପକେଇଦେବା।
ଜିରା। ନଡ଼ିଆ ବି ତାକୁ ତାକୁ ଗୋଳେଇକି ରଖିଦେଇଛ। ପକେଇଦେବା। ପାଣି ଗରମ ହେଇଗଲା ଆମେ ତାହେଲେ ଢାଙ୍କୁଣୀ ଘୋଡ଼େଇଲେ ଆମର
ଆଉ ଗୋଟେ ଜିନିଷ, ଏଇଟା ମୋ ବଗିଚାରେ ହେଇଛି କ୍ଷୀରି ପତ୍ର।
କ୍ଷୀରି ପତ୍ର।
ଏଇଟା ପକେଇଲେ ଚାଉଳଟା ପୁରା ବାସ୍ନା, ଚାଉଳ ଭଳିଆ ବାସ୍ନା ହୁଏ। ଚାଉଳ ପକେଇଲା ପରେ ଚାଉଳରେ ବି ଏଇଟା ବି ପକେଇଦେବା।
ପକେଇଦେବା।
ଏଇଟା ପକେଇଲେ ଆଉ ତେଜପତ୍ର, ଯାହା ଘରେ ଏଇଟା ନଥିବ ତେଜପତ୍ର ଦେଇଦେବେ, କିନ୍ତୁ ଏଇଟା ଟିକେ ଭଲ ବାସ୍ନା ହୁଏ।
ଏକା ସାଙ୍ଗରେ ଅଲଗା ବାସ୍ନା। ଏଇଟା ବହୁତ ଭଲ ବାସ୍ନା ହୁଏ। ଏଇ ଗଛ ନିଶ୍ଚୟ ଲଗାନ୍ତୁ ଆଉ ଏଇଟା ଅନ୍ନ ପାଇଁ ବହୁତ ଭଲ। ଆଉ କ୍ଷୀରି ପାଇଁ
ଅନ୍ନ, କ୍ଷୀରି, ଯୋଉଥିରେ ବି ଏଇଟା ଡେଲି ଅରୁଆ ଯୋଉମାନେ ଖାଉଥିବେ, କ୍ଷୀରି ପତ୍ର।
ଆପଣ ଜାଣିଥିବେ ନିଶ୍ଚୟ କ୍ଷୀରି ଗଛ, କ୍ଷୀରି ପତ୍ର ଗଛ ଏବଂ ନିଶ୍ଚୟ ଲଗେଇବେ ଆପଣ, ଗୋଟେ କୁଣ୍ଡରେ ମଧ୍ୟ ହେଇପାରିବ। ତାହେଲେ ଭାଉଜ, ଏଇ ଯୋଉ ପାଣି ଗରମ ହେଲାଣି, ଏବେ ଆମେ ଢାଙ୍କୁଣୀ ଦେଲେ ଗ୍ୟାସ୍ ବି କମ ଖର୍ଚ୍ଚ ହବ। ଆମେ ଢାଙ୍କୁଣୀ ଦେବା। ଏଇ ପାଣି ଗରମ ହେବା ଭିତରେ ଆଉ କଣ ଆମର କ୍ୱାଲିଟି ଅଛି, ମାନେ କଣ ଏକ୍ସଟ୍ରା ଆପଣଙ୍କୁ ଭଲ ଲାଗେ?
ମତେ ତ ରୋଷେଇ କରିକି ଅନ୍ୟମାନଙ୍କୁ ଖୁଆଇବାକୁ ମତେ ବହୁତ ଭଲ ଲାଗେ।
ତ ଭାଉଜ ଆମର ରୋଷେଇ କରିକି ସମସ୍ତଙ୍କୁ ଖୁଆନ୍ତି। ଆମେ ନ ଖାଇ ପାରିଲେ ଆହୁରି ଢାଳି ଦିଅନ୍ତି, ଆମେ ପେଟ ଭର୍ତ୍ତି ଖାଇଲା ନାକେ ଯାଇ ଖାଉ। ଏବଂ ତେଣୁ ଆମ ସଦାବେଳେ ଆମେ ସମସ୍ତେ କଥା ହଉ, ସେ ହେଉଛି ଅନ୍ନପୂର୍ଣ୍ଣା। ତାଙ୍କର ମାନେ ଯେତେ କରିଥିବେ ମାନେ ସରେନି ବି, ସେ ଲାଷ୍ଟ ଯାଏଁ ସେ ନିଜେ ନ ଖାଇବ, ଆମକୁ ଖାଇବାକୁ ଦିଅନ୍ତି। ଆଉ ତାହେଲେ
ଆଉ ଘର ସଜେଇବା, ସିଲେଇ, ପେଣ୍ଟିଂ ଏସବୁରେ ମୋର ରୁଚି ଅଛି। ଆଉ
ବହୁତ। ଆଉ ତାଙ୍କର ପେଣ୍ଟିଂ ଦେଖିଲେ ମାନେ ନିଶ୍ଚୟ ମୁଁ ଦେଖେଇବି ଆପଣଙ୍କୁ। ଆଉ ପେଣ୍ଟିଂ ବହୁତ ଭଲ କରନ୍ତି, ଚିତା ବହୁତ, ରଙ୍ଗୋଲି ଉପରେ ବହୁତ ରଙ୍ଗୋଲି ଦବା ଆଉ ପେଣ୍ଟିଂ, ଘର ସଜେଇବା ଆମେ ତାଙ୍କଠୁ ଶିଖୁ।
ଝୋଟି, ରଙ୍ଗୋଲି ଦେବା।
ତେଣୁ ନିଶ୍ଚୟ ମାନେ ସର୍ବଗୁଣା ସମ୍ପନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ତାଙ୍କ ପାଖରୁ ସେ ବଡ଼ ଯୋଉ ହେବା, ବଡ଼ ଭାଉଜ ହେବାର ତାଙ୍କ ଯୋଗ୍ୟତା ମାନେ ମୁଁ ଭାବେ, ଆମେ ଭାବେ ସମସ୍ତେ ଅଛି ଏବଂ ସେ ସର୍ବସମ୍ପନ୍ନ ରୂପରେ ସମସ୍ତଙ୍କୁ ବି ସମସ୍ତେ ମଧ୍ୟ ତାଙ୍କଠୁ ଶିଖନ୍ତି। ତାହେଲେ ପାଣି ଗରମ ହେଇ ଆସିଲାଣି ବୋଧେ, ଦେଖନ୍ତୁ, ଦେଖିଦେବା ଟିକେ ଆମେ।
ଗରମ ହେଇଗଲାଣି।
ହେଇଗଲାଣି।
ମୁଁ ଚାଉଳ ଯେତିକି ତାର ଡବଲ ପାଣି
ତାହେଲେ ଆମେ ହାଇ, ଆପଣ ହାଇରେ ରଖିବେ, ଗ୍ୟାସଟା ହାଇ ରଖିବା। ଫାଷ୍ଟ ପାଣିଟା ତ ଗରମ ହବ, ହାଇ ରଖିବା। ହଁ, ତାପରେ ଆମେ ଏବେ ପକେଇଦେବା।
ପାଣି ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇ ସବୁ ସାମଗ୍ରୀକୁ ଗରମ ପାଣିରେ ପକେଇ ଦଉଛି। ସବୁ ଜିନିଷ ଏକା ସାଙ୍ଗରେ ହେଇଯିବ।
ଏଇଟା ଫୁଟି ଜଲ୍ଦି ଫୁଟିକି ହେଇଯିବ। ତାହେଲେ ଏଠି ୟା ପରେ ସିମ୍ କରିଦେବା ଟିକେ।
ନା, ସିମ୍ କରିବା ଦରକାର ନାହିଁ।
ପୁରା ହାଇ।
ହଁ, ଏଇଟା ପରିବା, ଚାଉଳ ସବୁ ଏକା ସାଙ୍ଗେ ପଡ଼ିଛି, ଡାଲି ବି ପଡ଼ିଛି, ଏଗୁଡ଼ା ସବୁ ସିଝିବ।
ଆଉ ପାଣି ଦେବା ଦରକାର ନାହିଁ।
ହଳଦୀ ବି ଆପଣ ପକେଇ ପାରିବେ।
ଓହୋ, ହଳଦୀ ବି ଯଦି କଲର ଯାହା ଯାହାର କଲର
କଲର ଦରକାର, ହଳଦୀ ବି ପକେଇ ପାରିବେ।
ଏ ଯୋଉ ଏକବର୍ଣ୍ଣୀ ମହାପ୍ରସାଦ ଯୋଉ ଅନ୍ନରେ ହଳଦୀ ଠାକୁର ଯୋଉ ମନ୍ଦିରରେ ପଡେ ମନ୍ଦିରରେ?
ନା, ହଳଦୀ ପଡେନି।
ପଡେନି ନା?
ହଳଦୀ ପଡେନି, ସେଥିପାଇଁ ମୁଁ ହଳଦୀ ପକେଇନି। ଯିଏ ଚାହିଁବେ ବି ହଳଦୀ ପକେଇ ପାରିବେ।
ହଁ, ଆଉ ଟିକେ ସୁନ୍ଦର ଦେଖାହବ। ଗୁଆ ଘିଅଟା କେତେବେଳେ ଦିଆହବ?
ଗୁଆ ଘିଅ ମାନେ ହେଇ ଆସିଲା ବେଳକୁ ଗୁଆ ଘିଅ, ଅଦା ଆଉ ଧନିଆ ପତ୍ର, ହେଙ୍ଗୁ ଏବେ ପକେଇଦେଲେ ଚଳିବ ନାଇଁ ତ ଲାଷ୍ଟକୁ।
ଏଇ ସମୟରେ?
ହଁ, ଏବେ ହେଙ୍ଗୁ ପକେଇଦେଲେ ଚଳିବ।
ହେଙ୍ଗୁ ବି ପକେଇଦେବା।
ହେଙ୍ଗୁ ପାଣି ଟିକେ ମୁଁ କରିକି ରଖିଛି।
ହେଙ୍ଗୁଟା ବି ଦିଆହେଲା।
ପାଉଡର।
ହେଙ୍ଗୁଟା ବହୁତ ତାର ବାସ୍ନା ଆସେ।
ହଁ।
ଆମର କେତେବେଳେ ଯୋଉ ଡାଲି କଲାବେଳେ, ଭାତ ଅନ୍ନ କଲାବେଳେ ହେଙ୍ଗୁଟା ବହୁତ ଭଲ, ଆମର ଦେହକୁ ଭଲ ଏବଂ ଭଲ।
ହେଙ୍ଗୁର ସ୍ମେଲଟା ମାନେ ହଜମ ପାଇଁ ବହୁତ ଭଲ।
ଦେହକୁ ଭଲ।
ଆଉ ହେଙ୍ଗୁଟା ମାନେ ଏଇ ପୂଜା, ଡାଲମା, ବେସର, ମହୁର ଏସବୁରେ ହେଙ୍ଗୁ ପକେଇଲେ ଆର
ଜଗନ୍ନାଥଙ୍କର ପୁରା ସବୁ ବୋଧେ ଭାବେ ମୁଁ ସବୁଥିରେ ପଡେ, ତରକାରୀ ବସରେ ତାଙ୍କର ଯୋଉ ଅନ୍ନ ସବୁଥିରେ ତାଙ୍କର ପଡେ।
ହଁ, ସବୁଥିରେ।
ଆଉ ତାହେଲେ ଆମେ ଏଇଟା ଫୁଟିଲା ସମୟ ଆମେ କେତେ ସମୟ ଲାଗିବ ଏଇଟା ଟାଇମଟା?
ଏଇଟା 20 ମିନିଟ୍ ଖଣ୍ଡେ ଲାଗିବ।
20 ମିନିଟରେ ଆମର ହେଇଯିବ ପ୍ରସ୍ତୁତି। ଏକବର୍ଣ୍ଣୀ ଅନ୍ନର ନିଆରା ଟେଷ୍ଟ ବହୁତ ସୁନ୍ଦର ସେଇଟା। ଆଉ ଯେତେବେଳେ ଉପବାସ ଥିବ, ଯେତେବେଳେ ଆମେ ଭଲ ଦିନ ମାନଙ୍କରେ ଯଦି ନିଶ୍ଚୟ କରିବେ, ଏଇ ଏକବର୍ଣ୍ଣୀ ଆମ ଜଗନ୍ନାଥଙ୍କ ବହୁତ ପ୍ରିୟ ଖାଦ୍ୟ। ତେଣୁ
ତାଙ୍କ ମା ତାଙ୍କ ପାଇଁ ସକାଳୁ ଏଇଟା ଜଗନ୍ନାଥଙ୍କ ପାଇଁ ବନେଇ ଦେଉଥିଲେ। ସେଥିପାଇଁ।
ମା ନା ମାଉସୀ?
ମା।
ମା।
ଜଗନ୍ନାଥଙ୍କ ମା ଏଇଟା ଜଗନ୍ନାଥଙ୍କ ପାଇଁ ସକାଳୁ ବନାନ୍ତି। ସେଥିପାଇଁ ଜଗନ୍ନାଥଙ୍କର ଏଇଟା ବହୁତ ପ୍ରିୟ।
ପ୍ରିୟ, ଜଗନ୍ନାଥଙ୍କ ପ୍ରିୟ ମାନେ ଆମକୁ ଖାଇବାକୁ ମିଳୁଛି ମାନେ ଆମକୁ ନିଶ୍ଚୟ ବହୁତ ଭଲ ଲାଗିବ ଆଉ ନିଶ୍ଚୟ କରିବେ। ମୋର ଆଶା ନିଶ୍ଚୟ କେମିତି ଦେଖିଲେ ପ୍ରସ୍ତୁତି ପ୍ରଣାଳୀ ଆଉ ନିଶ୍ଚୟ କରିବେ, ମୋର ଆଶା ବିଶ୍ୱାସ ଅଛି।
ଆପଣ ଦେଖନ୍ତୁ, ଘରେ ଉପାସ ବ୍ରତରେ ନିଶ୍ଚୟ ବନେଇବେ। ଆ ସହିତ ମିଠା ଡାଲି, ଡାଲମା, ଶାଗ ବେସର, ମହୁର ଏସବୁ କରିକି ଖାଇବେ, ତାର ବାସ୍ନା ଅଲଗା।
ତାହେଲେ ଆମେ 20 ମିନିଟ୍ ପରେ ପୁଣି ଦେଖିବା।
ଦେଖିବା।
ଭାଉଜ, ତାହେଲେ ମଝିରେ ମଝିରେ ଘାଣ୍ଟିବାକୁ ପଡିବ ବୋଧେ ସେ ଆମର ଅନ୍ନଟା।
ହଁ। ଘଣ୍ଟା ହବ। ତାପରେ ଲୁଣ ପଡ଼ିବ।
ଆଉ ଲୁଣ ପଡିନି ବୋଧେ? ପକେଇଦବା ମଝିରେ।
ଲୁଣ ଅଧା ସିଝିଲା ବେଳକୁ।
ଏଇ ଅଧା ସିଝିଲା ବେଳକୁ ପକେଇବା।
ପକେଇଦେବା।
ହଁ, ବହୁତ ବଢିଆ ହେଲାଣି। ମଝିରେ ମଝିରେ ଘାଣ୍ଟୁଥିବେ ଅନ୍ନ, ନହେଲେ ଲାଗିଯିବ।
ବାସ୍ନା ଆସୁଛି ନା?
ଆଉ ଲୁଣ ବି ଏଇ ଫୁଟିଲା ଅବସ୍ଥାରେ ଆପଣ ଅନ୍ନରେ ପକେଇଦେବେ। ତାପରେ ଲୁଣ ପକେଇ ଦେଇକି ଭାଉଜ ଘାଣ୍ଟିଦେବା।
ମଝିରେ ମଝିରେ ତଳୁ ଲାଗି ଯାଇପାରେ, ସେଥିପାଇଁ ମଝିରେ ମଝିରେ ଘାଣ୍ଟିବାକୁ ପଡ଼ିବ।
ବାସ୍ନା ତ ଖୁସବୁ ବହୁତ ସୁନ୍ଦର। ଆଉ ଜଗନ୍ନାଥଙ୍କର ଅନ୍ନ ତାଙ୍କର ଯାହା ଯାହା ପଡ଼ିଛି ନା ବହୁତ, ତେଣୁ ଏଇ ଯୋଉ ଆମର ଖାଇବାର ଇଏଟା ତାଙ୍କର ତାର ବାସ୍ନା, ଯାହା ପତ୍ର ବି ପକେଇଛନ୍ତି, ଯୋଉ ଆମର କି ପତ୍ର ପକେଇଛନ୍ତି ଭାଉଜ?
କ୍ଷୀରି ପତ୍ର।
କ୍ଷୀରି ପତ୍ରଟା।
ଅନ୍ନପୂର୍ଣ୍ଣା ପତ୍ର।
ହଁ, ଅନ୍ନପୂର୍ଣ୍ଣା ପତ୍ର ଆଣ୍ଡ ଏବଂ ଏଇ ଯୋଉ ଆମର ପଡ଼ିଲା ହେଙ୍ଗୁ, ତାର ବାସ୍ନା।
ତାପରେ ଅଦା ଛେଚା।
ଅଦା ବି ଏବେ ପକେଇଦବା।
ହଁ, ଅଦା ଛେଚା ଦିଆଯିବ।
ସେ ଯୋଉ ବାସ୍ନାଟା ଆସେ ନା, ବହୁତ ବଢିଆ ଲାଗେ।
ତାପରେ ଘିଅ।
ଘିଅ ପକେଇବା, ଗୁଆ ଘିଅ।
2 ଚାମଚ ଗୁଆ ଘିଅ।
2 ଚାମଚ ପକେଇଦେବା। ଅଦା ବି 1 ଚାମଚ ନା 2 ଚାମଚ ପକେଇଦେବା ଆପଣ?
ଅଦା।
5-6 ଜଣ ପାଇଁ ଯେତିକି ଦେଖିକି, ହଁ।
ତାପରେ ଧନିଆ ପତ୍ର ପକେଇଦେବା।
ହେଇ ଆସିଲାଣି, ଆମେ ଧନିଆ ପତ୍ର ବି ପକେଇଦେବା।
ଲାଷ୍ଟକୁ କମଳା ରସ ଟିକେ, କମଳା ନଥିଲେ ବି ଲେମ୍ବୁ ରସ ଦେଲେ ବି ଚଳିବ।
ହଁ, ତାହେଲେ ତମେ ମାନେ ବହୁତ ଚାରଚାନ୍ଦ ଲାଗିଯିବ ଯଦି, ମାନେ ଏ ଅନ୍ନରେ ଯଦି ଆଉ ଟିକେ ଏ ଯୋଉ ବାସ୍ନା ଆସୁଛି, ତା ଦେହରେ କମଳା ପକେଇଦେବେ। ଆଉ ତା ପାଇଁ ଭାଉଜ, ମୁଁ ଭାବୁଛି ବୋଧେ ଆଉ ଯୋଉ ଆମର ବେସର, ମହୁର, ଡାଲି କିଛି ଦରକାର ନାହିଁ, ଖାଲି ବି ଅନ୍ନ ଖାଇ ହେଇଯିବ। ଜଗନ୍ନାଥଙ୍କର ପସନ୍ଦ ନା, ମାନେ ସେ କେମିତି ହେଇଥିବ ନିଶ୍ଚୟ ବହୁତ ସୁନ୍ଦର ଜଗନ୍ନାଥଙ୍କ ପସନ୍ଦ। ତେଣୁ ଇଏ ତାର ସେଇ ଯୋଉ ଜଗନ୍ନାଥଙ୍କର ମା ରାନ୍ଧି ଦଉଥିଲେ, ମାନେ ତାଙ୍କର ପସନ୍ଦ ଅନୁଯାୟୀ ସେ କେତେ ସୁନ୍ଦର ସେ ଖାଦ୍ୟ ହେଇଥିବ ନା ଭାଉଜ?
ହଁ, ବହୁତ ବହୁତ ସବୁ ଜିନିଷ ପଡ଼ିକି ଆର ବାସ୍ନା ନିଆରା।
ନିଆରା।
ଆଉ ଜଗନ୍ନାଥ ପାଇଁ ସକାଳୁ ସକାଳୁ ଏଇଟା ତାଙ୍କ ମା ବନେଇ ଦଉଥିଲେ।
ଆଉ
ସେଥିପାଇଁ ସବୁ ମା ମାନଙ୍କୁ କହୁଛି, ସବୁ ଛୁଆ ମାନଙ୍କୁ ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି।
ଏବେ ସ୍ୱାସ୍ଥ୍ୟ।
ଆଉ ସବୁ ମା ଦେହ ହେଲ୍ଦି।
ବହୁତ ଦେହ ପାଇଁ ବି ଭଲ। ଟେଷ୍ଟି, ସବୁ ମା ମାନେ କରିବା
ସବୁ ମା ମାନେ କରିବା ଦରକାର ତା ଛୁଆ ମାନଙ୍କ ପାଇଁ।
ଏକୁ କରିଦେଇକି ସ୍କୁଲକୁ ଛାଡ଼ି ଖାଇବାକୁ ଦେଇଦେଇକି ଛାଡ଼ି।
ହଁ।
ବଢିଆ, ମାନେ ଆଉ କିଛି ଦରକାର ନାହିଁ ଏଥିରେ, ଚଟଣି ବା ସେଇ ଲେମ୍ବୁ ଆମେ
ତା ସହିତ ଡାଲମା।
ଡାଲମା କରିଦେଲେ।
ଡାଲି, ମିଠା ଡାଲି, ଡାଲମା, ମନ୍ଦିରର ଯାହା ଶାଗର ମହୁର ବେସର, ଶାଗ ବେସର ଏସବୁ।
କରିଦେଲେ। ହଠାତ୍ ନେଇ ବି ବହୁତ ଜଲ୍ଦି ହେଲା, 20 ମିନିଟ୍ ପରେ କିଛି ନାହିଁ, ସାଙ୍ଗେ ସାଙ୍ଗେ ହେଇଗଲା। ତେଣୁ ପିଲାମାନଙ୍କୁ
ଆପଣ ସବୁ ବସେଇଦେବେ, ତାପରେ ପଳେଇବେ, ଆସିଲା ବେଳକୁ ସେ ହେଇଯାଇଥିବ।
ହେଇଯାଇଥିବ ବି।
ଆଉ ଏଇଟା ମୋର ମାଟି ହାଣ୍ଡି ନାହିଁ, ମାଟି ହାଣ୍ଡିରେ କଲେ ଆର ବାସ୍ନା ଆହୁରି ଅଧିକ।
ବଢିଆ କଥା ଭାଉଜ କହିଲେ, ମାଟି ହାଣ୍ଡିରେ କଲେ ଆହୁରି ବଢିଆ।
ମାଟି ହାଣ୍ଡିରେ ମନ୍ଦିରରେ ଏଗୁଡାକ ମାଟି ହାଣ୍ଡିରେ କରାଯାଏ। ମାଟି ହାଣ୍ଡି ଥିଲେ ଆହୁରି ବହୁତ ଭଲ ଲାଗିଥାନ୍ତା।
ସବୁ ଜିନିଷ ମାଟି ହାଣ୍ଡିରେ ବହୁତ ଭଲ ଲାଗେ ଭାଉଜ।
ପୂଜା ପର୍ବାଣୀରେ ଏଟାକୁ ପ୍ରସ୍ତୁତ କରିବେ।
ବହୁତ ଭଲ ଲାଗେ। ମାଟି ହାଣ୍ଡି ଗୋଟେ ଏମିତି ଜିନିଷ, ତା ଦେହରେ ଆମର ସାତ୍ୱିକ ଆହାର ବା ଭେଜ୍ ବା ନନଭେଜ୍ ସବୁ ଦୁଇଟାକର ବହୁତ ସୁନ୍ଦର। ସେଇଟା ଏବେ ସମସ୍ତେ ମାନେ ତା ପ୍ରତି ଆକୃଷ୍ଟ ହେଲେଣି ଯେ ମାଟି ହାଣ୍ଡିରେ ଜିନିଷ ଆମେ ଯଦି ସବୁ ପାତ୍ର ଆଣିକି ରଖୁଛନ୍ତି ମାଟି ହାଣ୍ଡିର, ପ୍ରାୟ ସମସ୍ତେ ବଡ଼ ଲୋକ ଠାରୁ ମାନେ ଗରିବ ଲୋକ ପର୍ଯ୍ୟନ୍ତ ସମସ୍ତେ ମାଟି ହାଣ୍ଡିକୁ ବହୁତ ଆଗ୍ରହ ପ୍ରକାଶ କଲେଣି ଏବଂ ତା ଦେହରେ ରୋଷେଇ କରିବାକୁ
ହୋଟେଲ ମାନଙ୍କରେ ବି ଆଜିକାଲି ମାଟି ହାଣ୍ଡି ନେଇକି ମଟନ ତିଆରି କରୁଛନ୍ତି। ମାଟି ଯୋଉ ଚିତଉ ବି ତିଆରି କରାଯାଏ, ପିଠାପଣା ବି। ଆଉ ମାଟି ହାଣ୍ଡିରେ ଡାଲମା କରିବେ, ମାଟି ହାଣ୍ଡିରେ ଏଇ ଏକବର୍ଣ୍ଣି କରିବେ, ବହୁତ ଆର ବାସ୍ନା ନିଆରା।
ଆରଥରକୁ ଭାଉଜ ନିଶ୍ଚୟ ମାଟି ହାଣ୍ଡିରେ ଆପଣ ଗୋଟେ କ'ଣ କରିକି ଦେଖେଇବେ।
ହଁ, ନିଶ୍ଚୟ, ନିଶ୍ଚୟ।
ହେଲା, ମାଟି ନିଶ୍ଚୟ ମାଟି ହାଣ୍ଡିରେ ଆମେ କରିବା ଏବଂ ମାଟି ହାଣ୍ଡିକୁ ପ୍ରଚୁର ପ୍ରସାର ପ୍ରସାରିତ କରିବା। ହଁ ଭାଉଜ, ବୋଧେ ହେଇଗଲାଣି ଆମର ଅନ୍ନ, ଏକବର୍ଣ୍ଣୀ ଅନ୍ନ ହେଇଗଲାଣି ବୋଧେ।
ହଁ।
ଏବେ ଗ୍ୟାସ୍ ବନ୍ଦ କରିଦେବା।
ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା।
ଆଚ୍ଛା, ଓ ବଢିଆ ହେଇଗଲାଣି ପୁରା।
ବହୁତ ବାସ୍ନା ଆସୁଛି ନା?
ହଁ, ବହୁତ ବଢିଆ ଲାଗୁଛି।
ଆଉ ଦେଖନ୍ତୁ।
ଏଇଟା କ'ଣ ପକେଇବା?
ଦେଖନ୍ତୁ, ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇଗଲାଣି ଏକବର୍ଣ୍ଣୀ। ବର୍ତ୍ତମାନ ଆମେ ଗୋଟେ କମଳା, ଆପଣ ଯଦି ଅଧିକା ଖଟା ଟିକେ ଚାହିଁବେ, ନହେଲେ ମୁଁ ଫାଳେ କମଳାର ଜୁସ୍କୁ ବାହାର କରିକି ରଖିଛି, ତା ଉପରେ ବର୍ତ୍ତମାନ ମୁଁ ଦେଇଦେଉଛି। ଘିଅ ତ ପଡ଼ିଯାଇଛି। କମଳା ଆଉ ଘିଅ ଦେଲେ ଚାଉଳଟା ଟିକେ ଗୋଟା ଗୋଟା ରୁହେ, ସିଝିଥିବ କିନ୍ତୁ ଗୋଟା ଗୋଟା ଟିକେ ରହିବ, ଆଉ ତା ଟେଷ୍ଟ ବି ଭଲ ଆସିବ।
ତାହେଲେ ଏକୁ କମଳା ର ରସଟା ବାହାର କରି ଆପଣ ପକେଇଦେଲେ ଏବଂ ତାକୁ ଘାଣ୍ଟିବା।
ଘାଣ୍ଟି ଦେବା ଟିକେ। ତାପରେ ବର୍ତ୍ତମାନ ମୁଁ ସଜେଇ ଦେଉଛି।
ତାହେଲେ ସର୍ଭ କରିଦେବା।
ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଏକ ବର୍ଣ୍ଣି
ଅନ୍ନ। ମୋତେ ତ ଇଚ୍ଛା ହେଲାଣି ସାଙ୍ଗେ ସାଙ୍ଗେ ଖାଇବାକୁ, ଭୋକ ହେଲାଣି। ଆଉ ତଥାପି କିନ୍ତୁ ୱେଟ୍ କରିବି, ସର୍ଭ କରିବେ, ସମସ୍ତେ ଦେଖିବେ କେମିତି ହେଇଛି, ତାପରେ ଆମେ ଖାଇବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା।
ଜଗନ୍ନାଥଙ୍କର ଏକ ବର୍ଣ୍ଣି ଅନ୍ନ। ତେଣୁ ଭାଉଜ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଭାବରେ ବନେଇଲ, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ଦର୍ଶକ ବୃନ୍ଦ, ଆପଣ ନିଶ୍ଚୟ କରିବେ। ଏହା ହେଉଛି ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ଅନ୍ନ, ତାଙ୍କ ମା ରଥଯାତ୍ରା ବେଳେ କରିକି ଦେଉଥିଲେ।
ରଥଯାତ୍ରା ସମୟରେ କହନ୍ତି ଏବଂ ସେ ରଥକୁ ରଥାରୂଢ଼ ହୁଅନ୍ତି। ତେଣୁ ଆସନ୍ତୁ, ଆମେ ଏକୁ ଚାଖିବା ତ ନିଶ୍ଚୟ, ତା ପୂର୍ବରୁ ଭାଉଜ କିଛି କହିବେ। ତାହେଲେ ଭାଉଜ, କେମିତି ଆପଣ ଏଇଟା ଶିଖିଲେ, କୋଉଠୁ?
ଏଇଟା ମୋତେ ନୂଆ ନୂଆ ଖାଦ୍ୟ ବନେଇବାରେ ମୋର ବହୁତ ଭାରି ଇଣ୍ଟରେଷ୍ଟ। ମୁଁ କେଉଁଠି ଯେଉଁଠି ବି ଯାହା ଖାଏ, ଯେଉଁଠି ଯାହା ପଢ଼େ, ମୁଁ ତାକୁ ଘରେ ଆସିକି ବନାଏ।
ତାକୁ ତମେ ତାକୁ ମାନେ କରିବାକୁ ଚେଷ୍ଟା କର। ତାହେଲେ ବହୁତ ଭଲ। ଏଇଟା ଶିଖିବା ଏବଂ ଶିକ୍ଷା ଅନୁଭବକୁ ଦେଖେଇବା ବହୁତ ଏଇଟା ସୁନ୍ଦର ଗୋଟେ ନିଜର ଗୋଟେ ଶୈଳୀ ବା ନିଜର କଳା। ନିଶ୍ଚୟ ଟେଷ୍ଟ କରିବି ଭାଉଜଙ୍କ ହାତରୁ। ବହୁତ ଭଲ ରାନ୍ଧନ୍ତି, କିନ୍ତୁ ଆଜି କିନ୍ତୁ ଆହୁରି ଟେଷ୍ଟ କରିବି ନିଶ୍ଚୟ।
ଦେଖ, ମୁଁ ତମକୁ ଆଜି ଖୁଆଇ ଦେଉଛି ମୋ ହାତରେ। ଗରମ ତ ହେଇଛି, କେମିତି ହେଇଛି କୁହ।
ବହୁତ ବଢ଼ିଆ, ନିଶ୍ଚୟ କରିବେ। ବହୁତ ସୁସ୍ଥ ଏବଂ ହେଲ୍ଦି, ହାଇଜିନିକ୍ ଏଇଟା ଖାଦ୍ୟ ଏବଂ ବହୁତ ଜଲ୍ଦି ହେଉଛି। ଏଟା ସବୁ ପରିବା, ସବୁ ପ୍ରକାର ପ୍ରୋଟିନ୍ ଆଉ ଭିଟାମିନ୍ ରହିଛି। ସବୁ ପ୍ରକାର ପରିବା ରହିଲା, ଡାଲି ଜାତୀୟ ଖାଦ୍ୟ ରହିଲା, ଅନ୍ନ ରହିଲା। ଆପଣ ନିଶ୍ଚୟ କରିବେ। ଗୁଆ ଘିଅ ରହିଲା ଏବଂ ହେଙ୍ଗୁ ରହିଲା, ସବୁ ପ୍ରକାର ରହିଛି। ନିଶ୍ଚୟ କରିବେ। ଆଜି ତ ସରିଲା ଆମ ରୋଷେଇ ଖାଦ୍ୟର ଏକ ବନ୍ୟ ଅନ୍ନ, ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ। ତାହେଲେ ଆସନ୍ତୁ, ଏହାକୁ ପୁଣି ଏକ ନୂଆ ଭିନ୍ନ ଧରଣର ଭିଡ଼ିଓ
ମୁଁ ଆଉ ଗୋଟିଏ ନୂଆ ଖାଦ୍ୟ ନେଇକି ଆସିବି। ଆପଣ ସବସ୍କ୍ରାଇବ୍ ଆଉ ସେୟାର କରିବେ।
ସବସ୍କ୍ରାଇବ୍ ଆଣ୍ଡ ସେୟାର। ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।
ଏହି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।